ଛୁଟି ଆଉ ଭୁବନେଶ୍ୱର ଯାଉଛି। ପୁରୀ, ଭୁବନେଶ୍ୱର, କଟକ ପୁରା ତିନିଟା ଯାକ ପୁରା ବୁଲା ହବ। 5:30ରେ ବାହାରିବାର ଥିଲା, ବଟ୍ ମାନେ 7ଟା ହେଲାଣି। ସୋ ଫ୍ରେଣ୍ଡସ୍, ଏଇଟା ସାହାରପଡ଼ା, କେଉଁଝର ଡିଷ୍ଟ୍ରିକ୍ଟରେ ଆସେ। ଆଉ ମୁଁ ଭୁବନେଶ୍ୱର ଯାଉଛି ଭାୟା ପାଟନା ଆଉ ଢେଙ୍କିକୋଟ। ସୋ ଆରାଉଣ୍ଡ 240 କିଲୋମିଟର ଏଇଠୁ ଡିଷ୍ଟାନ୍ସ ହେଉଛି ଡାଇରେକ୍ଟ ଭୁବନେଶ୍ୱରକୁ। ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ରାସ୍ତାରେ ପଡ଼ୁଛି, ଆଉ ଘଟଗାଁରେ ବି ଟିକେ ଓହ୍ଲେଇବି 5 ମିନିଟ୍ ପାଇଁ। So please don't skip this video, last ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଡିଟେଲ୍ସ ଜାଣିପାରିବେ କେତେଟା ଟୋଲ୍ ଗେଟ୍ ଆମକୁ କଭର କରିବାକୁ ପଡ଼ିବ, କ'ଣ କ'ଣ ଜାଗା ଆମେ ଦେଇକିନା ଯିବାକୁ ପଡ଼ିବ ଭୁବନେଶ୍ୱରକୁ। ଏଇଟା ହେଉଛି ମୋର ଛୋଟବେଳର ସ୍କୁଲ, ଯେଉଁଠିକି ମୁଁ 7th class ପଢ଼ିଥିଲି। ଏଇଟା ପାଟନା ବୈତରଣୀ ପୋଲ। ଆଉ ଏଇ ଯେଉଁ ମନ୍ଦିରଟା, ଏଇଟା ବହୁତ ଫେମସ୍ ଆକ୍ଚୁଆଲି ଏଇଠି। ମୁଁ ଆଉ ଥରେ ଏଇ ମନ୍ଦିରକୁ ଆସିକିନା ଏଇଟା କଭର କରିବି। ବହୁତ ବଢ଼ିଆ ମନ୍ଦିରଟା, ଶିବ ମନ୍ଦିର, ପୁରା ନଦୀ କୂଳରେ, ପୁରା ନଦୀକୁ ଲାଗିକିନା ହେଇଛି। ମୁଁ ଏଇଠି ପ୍ରାୟ ଟାଇମ୍ ଆସେ। ଏଇଟା ମାତ୍ର ଆମ ଘରୁ 10-12 କିଲୋମିଟର। ଆଉ ଆମେ ବାଇପାସରେ ଏଇଠୁ ପଳେଇବା। ବର୍ଷା ଦିନରେ ଏଇ ବ୍ରିଜରେ ଏତେ ପାଣି ଯାଏ, ମାନେ 3-4 ବର୍ଷ ତଳେ ଗୋଟେ ଟ୍ରକଟା ବି ଭାସିଗଲା, ଆଉ ସେ ଲୋକଟା ମାନେ 7-8 କିଲୋମିଟର ଦୂରରେ ଯାଇକିନା ମାନେ ପଡ଼ିଥାଏ। Can you imagine guys? ଆଉ ଏଇ ଯୋଉ ପୋଲ ବନା ବି ହଉଛି, ଏତେ ଲେଟ୍ ହେଲାଣି, ମୁଁ ଦେଖୁଛି ଏଇଟା 3-4 ବର୍ଷ ହେଲାଣି ସେମିତି ବନା ଚାଲିଛି। This is Dhenkikot market. ଆଉ ଏଇ ରୋଡ଼ଟା ଏନ୍ଏଚ୍କୁ କନେକ୍ଟ କରିଛି। ଲେଫ୍ଟ ଆଡ଼କୁ ଗଲେ କଟକ, ଭୁବନେଶ୍ୱର, ବ୍ରହ୍ମପୁର ଆଉ ଚେନ୍ନାଇ। ରାଇଟ୍ ଆଡ଼କୁ ଗଲେ କେଉଁଝର ଟାଉନ୍। ଏବେ ଆମେ ଲେଫ୍ଟ ଆଡ଼କୁ ଯିବା। ଏଇଠି ଦେଖିପାରୁଥିବେ ଘଟଗାଁ କଲେଜ ଅଛି। ଲେଫ୍ଟଟା ବାଇପାସ୍ ରୋଡ଼, ଆଉ ରାଇଟ୍ ସାଇଡ଼କୁ ଗଲେ ଘଟଗାଁ ମାର୍କେଟ, ଆଉ ସେଇଠି ତାରିଣୀ ମନ୍ଦିର ମଧ୍ୟ ଅଛି। ମାନେ ଏଇ ରୋଡ଼ରେ ଆସିବ ଆଉ ଘଟଗାଁ ତାରିଣୀ ମନ୍ଦିରରେ ଓହ୍ଲେଇବନି, I don't think ଏଇଟା ଭଲ ଲାଗିବ। ସୋ ଠିକ୍ ଅଛି ଗାଇଜ୍, ଏବେ ମୁଁ ଏଇଠୁ ବାହାରିଲି, ଡାଇରେକ୍ଟ ଘସିପୁରାରେ ଦେଖା ହବ, ଘସିପୁରା ଆନ୍ଦପୁରରେ। ଯଦି ଆପଣ ଘଟଗାଁ ତାରିଣୀ ମନ୍ଦିରର ଭିଡ଼ିଓ ଦେଖିନାହାନ୍ତି, ଦେନ୍ Do check out that video in the I button, ମୁଁ ଲିଙ୍କ ଦେଇଦେଇଛି। ମୁଁ ପୁରା ଏକ୍ସପ୍ଲେନ୍ କରିଛି ଆକ୍ଚୁଆଲି କେମିତି ଏଇଠି ଘଟଗାଁ ମନ୍ଦିର ବନା ହେଇଛି ଆଉ କମ୍ୟୁନିକେସନ୍ କ'ଣ ଏଇଠି ଅଛି, ଡିଟେଲ୍ସ ମୁଁ ସେ ଭିଡ଼ିଓରେ ଦେଇଛି, ଆପଣ ଦେଖିପାରିବେ। ଘଟଗାଁରୁ ଗୁଣ୍ଡିଚା ଘାଗି ହେଉଛି 10ରୁ 12 କିଲୋମିଟର। ମୁଁ ତା ଉପରେ ମଧ୍ୟ ଗୋଟେ ଭିଡ଼ିଓ ବନେଇଛି, ଆପଣ ସେଟା ବି ଦେଖିପାରିବେ, ମୁଁ ଲିଙ୍କ ଦେଇଦେଇଛି ଡେସ୍କ୍ରିପସନରେ। କେତେ ବଢ଼ିଆ ୱାଟରଫଲ୍ଟା, ମାନେ ଅନବିଲିଭେବଲ୍ ଲାଗିବ, କାହିଁକି ନା ମୁଁ କେବେ ସେଠି ଯାଇନଥିଲି, ବଟ୍ ବହୁତ ବଡ଼ ୱାଟରଫଲ୍। ମୁଁ ଭାବୁଥିଲି ସାନ ଘାଗରା ବୋଧେ ସବୁଠାରୁ ବଡ଼ ୱାଟରଫଲ୍ କେଉଁଝର, କିନ୍ତୁ ସେୟା ନୁହଁ। ସାନ ଘାଗରା ବଡ଼ ଘାଗରାଠୁ ବି ସେଟା ଆହୁରି ବହୁତ ଆଟ୍ରାକ୍ଟିଭ ଆଉ ବହୁତ ବଢ଼ିଆ ହେଇଛି। ଏବେ ଆପଣ ଏଇ ଜଙ୍ଗଲ ଭିତରେ ଯୋଉ ରୋଡ ଅଛି ୟାକୁ ଟିକେ ଏନ୍ଜୟ କରନ୍ତୁ, କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଏଇ ରୋଡରେ ବହୁତ ଟ୍ରକ୍ ଯାଏ ଆକ୍ଚୁଆଲି, କାହିଁକି ନା ଯୋଡ଼ା ବଡ଼ବିଲରେ ମାଇନ୍ସ ଅଛି, ସେଥିପାଇଁ ସବୁ ଟ୍ରକ୍ ଗୁଡ଼ା ଏଇ ରୋଡ ଦେଇକିନା କମ୍ୟୁନିକେସନ କରନ୍ତି ଆଉ ଡାଇରେକ୍ଟ ଯୋଡ଼ା ବଡ଼ବିଲରୁ ପାରାଦୀପକୁ ସେମାନେ ଯାଆନ୍ତି। ସୋ ଦେଖିପାରୁଥିବେ ଆମର ଏଇଠି ବହୁତ ଟ୍ରକ୍। ରାତିରେ ସବୁ ଟ୍ରକ୍ ଗୁଡ଼ା ଏଇଠି ଯାଆନ୍ତି, ସୋ ମାନେ ଛୋଟ ଗାଡ଼ି ଟୋଟାଲ ଯାଇପାରିବେନି, ପୁରା ଡର ଲାଗିବ, କାହିଁକି ନା ପୁରା ହଜାର ହଜାର ଟ୍ରକ୍ ଏଇ ରୋଡ ଦେଇକିନା ମାନେ ପାରାଦୀପକୁ ଯାଆନ୍ତି। ଇଭିନ୍ ବସ୍ ଗୁଡ଼ା ବି ଏଇ ରୋଡରେ ନ ଯାଇକିନା ସେମାନେ ସେ ହରିଚନ୍ଦନପୁର ଲାଇନରେ ଯାଆନ୍ତି ଭୁବନେଶ୍ୱରକୁ, କାହିଁକିନା ଏପଟେ ମାନେ ତାଙ୍କୁ ବହୁତ ଲେଟ୍ ହେଇଯାଏ ଭୁବନେଶ୍ୱର ପହଞ୍ଚିବା ପାଇଁ। ଭୁବନେଶ୍ୱର ହଉ କିମ୍ବା ମାନେ ଭୁବନେଶ୍ୱରରୁ ଯେଉଁମାନେ ବ୍ୟାକ୍ କରନ୍ତି କେଉଁଝରକୁ, ତାଙ୍କୁ ବହୁତ ଲେଟ୍ ହେଇଯାଏ। ସୋ ସେଥିପାଇଁ ସେମାନେ ହରିଚନ୍ଦନପୁର ରୋଡ ଦେଇକିନା ଯାଆନ୍ତି। ଏଇ ୱିଣ୍ଟର ସିଜନରେ ଏଇ ଯୋଉ ହ୍ୱାଇଟ୍ କଲରର ଫୁଲ ଗୁଡ଼ା ହେଇଥାଏ, ରୋଡ ସାଇଡରୁ ପୁରା ବଢିଆ ଦେଖାଯାଏ। ଦେଖୁନାହାନ୍ତି କେତେ ମସ୍ତ ଲାଗୁଛି ଏଇ ଭିଉଟା। ଘସିପୁରା ଆଉ ଆନ୍ଦପୁର ଦିଟା ଯାକ ପୁରା ପାଖାପାଖି। ଆଉ ଆମେ ଏବେ ସେ ବଜାର ଭିତରକୁ ନ ଯାଇକିନା ବାଇପାସରେ ମୁଁ ଯାଉଛି। ଏଇଠୁ ଡାଇରେକ୍ଟ ମୁଁ ବାହାରିବି ଯାଜପୁର ରୋଡ। ଏଇ ପୋଲରେ ଏତେ ଭିଡ଼ ହୁଏ ରାତି, ମାନେ ଆପଣ ଆଦୌ କ୍ରସ୍ କରିପାରିବେନି। ଆଉ ଏଠି ପ୍ରାୟ ଟାଇମ୍ ପୁରା ଗାଡ଼ି ଜାମ୍ ରୁହେ, କାହିଁକିନା ବହୁତ ଛୋଟ ପୋଲଟା ତ, ସେଥିପାଇଁ ଗୋଟେ ହିଁ ଗାଡ଼ି ମାନେ ଆଟ୍ ଏ ଟାଇମ୍ ଯାଇପାରିବ। ତ ଏବେ ତ ଆପଣ ଦେଖୁଥିବେ ଟୋଲ୍ ଗେଟ୍ରେ ଆଉ ଟୋଟାଲ ତାଙ୍କର ଏମ୍ପ୍ଲୟି ନାହାନ୍ତି, ସବୁ ଅଟୋମେଟିକ୍। ଏଇଠି ଯାଜପୁର ରୋଡ଼ ବାଇପାସ୍ ଅଛି। ରାଇଟ୍ ସାଇଡ଼କୁ ଗଲେ ଯାଜପୁର ରୋଡ଼, ଆଉ ସେପଟେ ଡୁବରି ବି ମଧ୍ୟ ଯାଇହେବ, ବଟ୍ ଆମେ ଲେଫ୍ଟ ଆଡ଼କୁ ଯିବା।
This is Panikoili. ଆଉ ଲେଫ୍ଟ ଆଡ଼କୁ ଗଲେ ଭଦ୍ରକ, ବାରିପଦା, ବାଲେଶ୍ୱର ଆଉ କୋଲକାତା ରୋଡ଼। ଆଉ ରାଇଟ୍ ଆଡ଼କୁ ଗଲେ କଟକ, ଭୁବନେଶ୍ୱର, ବ୍ରହ୍ମପୁର, ପୁରୀ, ଚେନ୍ନାଇ ରୋଡ଼। ସୋ ଆମେ ରାଇଟ୍ ଆଡ଼କୁ ଯିବା ଏବେ।
ଗୋଟେ ପାଣି ବାଲା ଦେବେ। କେତେ ଟଙ୍କା ଲେଖା? ସୋ ଗାଇଜ୍, ଏଇଠୁ ମୋତେ ମେ ବି ଲାଗିବ 1.5 ଆୱାର, କାହିଁକିନା ଏଇଠୁ ମଝିରେ ମୋର ବଡ଼ ଷ୍ଟପେଜ କହିଲେ ଚଣ୍ଡିଖୋଲ, ଦେନ୍ କଟକ, ଦେନ୍ ଭୁବନେଶ୍ୱର। NL01 କେଉଁ ଷ୍ଟେଟ୍ର? ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଦେଖୁଛି ଗୋଟେ ଗାଡ଼ି ନମ୍ବର NL। ନା, ମୁଁ ଜାଣିପାରୁନି କେଉଁ ଷ୍ଟେଟ୍ର ଏଇଟା ହେଇଥିବ। Bhubaneswar 62 kilometer, another 1 hour. ଏଇଟା ହେଉଛି ଚଣ୍ଡିଖୋଲ ମେନ୍ ଜଙ୍କସନ୍ଟା। ଏଇଟା ଲେଫ୍ଟକୁ ଗଲେ କ'ଣ ସେଟା କେନ୍ଦ୍ରାପଡ଼ା ପଡ଼ିବ, ରାଇଟ୍ ସାଇଡ଼୍ରେ ପାରାଦୀପ। ପ୍ରାୟ ସବୁବେଳେ ଏଠି ଟ୍ରକ୍ ଯିବା ଆସିବା କରେ। ମୁଁ ପ୍ରାୟ ଟାଇମ୍ ଚଣ୍ଡିଖୋଲ ଆଉ ପାଣିକୋଇଲି କନଫ୍ୟୁଜ୍ ହେଇଯାଏ। ଦୁଇଟା ଯାକ ପୁରା ସେମ୍ ଓଭରବ୍ରିଜ୍ ପାଖରେ ହିଁ ହେଇଛି, ଆଉ ଦି ଆଡ଼କୁ ରାସ୍ତା।
ଆଗ ଛକଟା ହେଉଛି ଛତିଆ, ଆଉ ଏଇଠି ଜଗନ୍ନାଥ ମନ୍ଦିର ଗୋଟେ ଅଛି ଯେଉଁଟାକି ବହୁତ ଫେମସ୍।
ଏଇ ରାସ୍ତାରେ ଯେତେ ବି ଲୋକ ଯାଆନ୍ତି ପ୍ରାୟ ଛତିଆ ନହେଲେ ଚଣ୍ଡିଖୋଲ ଅର୍ ପାଣିକୋଇଲିରେ ବ୍ରେକଫାଷ୍ଟ କରନ୍ତି।
ଏଇଟା ହେଉଛି ଲାଷ୍ଟ ଟଲଗେଟ୍। ତିନିଟା ଟଲଗେଟ୍ ଦେଇକି ଆସିବାକୁ ପଡୁଛି ଭାଇ। ଏଇଥିରେ ତ ସବୁ ପଇସା ଯାଉଛି, କିନ୍ତୁ ରାସ୍ତା ଗୁଡ଼ା ଠିକସେ ବନା ହଉନାହିଁ। ଆଉ କରିବ କ'ଣ? ଯୋଉ ଛକରେ ଦେଖିବ ମାନେ ସେଠି ଗାତ ଥିବ, ପାଣି ବାହାରୁଥିବ ରୋଡରୁ। ମଙ୍ଗୁଳି ଛକ ଏଇଠୁ ହଉଛି କଟକ 13 କିଲୋମିଟର। ଆଉ ରାଇଟ୍ ସାଇଡ୍କୁ ଢେଙ୍କାନାଳ ରୋଡ, ଯୋଉଠିକି ସିନର୍ଜି କଲେଜ ଅଛି। ମୋର ଜଣେ ଫ୍ରେଣ୍ଡ ସେଠି ପଢୁଥିଲା, ସେ MCA କରୁଥିଲା ସେଠି। ଯେବେ ମୁଁ ମହାନଦୀ ବ୍ରିଜ କ୍ରସ୍ କରୁଛି, ଆଉ ମହାନଦୀ ନାମ ଶୁଣିଲେ ହିଁ ତ ମୋତେ ମାନେ ଲାଷ୍ଟ ୱିକ୍ର ଯେଉଁ ଇନସିଡେଣ୍ଟ ହେଇଥିଲା ସେଇଟା ମନେ ପଡ଼ିଯାଉଛି। ଯେମିତିକି ଆପଣ ଜାଣିଥିବେ କେତେ ଭୟାନକ ଇନସିଡେଣ୍ଟ ହେଇଥିଲା, ସେ ଯେଉଁ ହାତୀକୁ ସେମାନେ ରେସ୍କ୍ୟୁ କରିବା ପାଇଁ ଯେଉଁ ଆମ ଓଡ଼ିଶାର OTVର ଜଣେ ବଡ଼ ରିପୋର୍ଟର ଅରିନ୍ଦମ ଆଉ ଓଡ୍ରାଫର ଜଣେ ଯେଉଁ ସଦସ୍ୟ ଡେଥ୍ ହେଇଯାଇଥିଲେ। ସୋ ବହୁତ ଭୟାନକ ସିଚୁଏସନଟା ହେଇଥିଲା। ସୋ ତାଙ୍କ ଆତ୍ମାର ସଦ୍ଗତି ହଉ, ଶାନ୍ତିରେ ରୁହନ୍ତୁ।
କଟକ ସିଟି ମୁଁ ଏଣ୍ଟ୍ରି କଲି।
ରଙ୍ଗଲତା କମ୍ଫର୍ଟ ଜର୍ଣ୍ଣି, ରକ୍ତ ସମ୍ପର୍କ, ବାପରେ। ସୋମବାରରୁ ଶନିବାର ରାତି 8:30। ଓକେ, ସୋ କାଠଯୋଡ଼ି ପୋଲ ଏଇଟା। ଭୁବନେଶ୍ୱର କେତେ? 20 kilometre. Okay, so another half an hour ଲାଗିବ।
ଏଇଟା ହେଉଛି ପାହାଳ। ଯେବେ ବି ଭୁବନେଶ୍ୱର ଆସୁଛନ୍ତି, don't forget to taste some sweets here. ବହୁତ ବଢ଼ିଆ ଲାଗେ ଏଇଠି।
ସୋ ଫାଇନାଲି ଭୁବନେଶ୍ୱର। ବର୍ଷା ବି ଟିକେ ଷ୍ଟାର୍ଟ ହେଇଯାଇଛି। ଆଉ କ'ଣ ଆଜି ଏତେ ଭିଡ଼ କ'ଣ? ମେ ବି ମାନେ ଦୁର୍ଗା ପୂଜା ଦଶହରା ଆସୁଛି ସେଥିପାଇଁ।
ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ୱାନ୍ ୱିକ୍ ତ ମୁଁ ଏଇଠି ରହିବି। ବହୁତ ବଢ଼ିଆ ଭ୍ଲଗ୍ ଆସିବାର ଅଛି, so stay tuned, support my channel Odia Monk. So we'll meet up in another video. Till then,